ବାହାରି ହେଲା ଯେ କାହିଁକି ନାନୀ ବାବା ଡାକନେ ତୁଇ ରାତି ନେଇ ମତେ ଡାକିଦେଲେ, ମୁଇଁ ଦିନେ ଟିକେ ମାତା ହେଇକରି ତାର ବାପା ଲୋକ ମୁଇଁ ଆଗଲି କି ରେ ଇ ବାପା ଚାଲା ହେଇଥିଲେ।
ଅଭିନୟଟା ଏକଦମ ଚୋଖା, କିନ୍ତୁ ଝିଅ ଏକଦମ ବୋକା। ଏକଥା ମୁଁ କହୁନି, ଝିଅର ପରିସ୍ଥିତି କହୁଛି ବୋକା। ଆଚ୍ଛା ମାଉସୀ, ତମେ କେତେ ମିଛ କହୁଛ? ବାଲ୍ଟିଏ ଦି ବାଲ୍ଟି, ଢାଳେ ଦି ଢାଳେ, ଗ୍ଲାସେ ଦି ଗ୍ଲାସ, 5 ଗ୍ଲାସ, କେତେ ଗ୍ଲାସ ମିଛ କହୁଛ? ହଉ ଠିକ୍ ଅଛି ମାଉସୀ, ଟିକେ ସେପଟକୁ, ଟିକେ ସେପଟକୁ, ସେପଟକୁ, ନାଇଁ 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 ନାଇଁ, ବାଁକୁ ନୁହଁ, ଡାହାଣକୁ ନୁହଁ, ପୁରା।
ହେ କାମକେ ଛାଡ଼ି ଦିଅ, ତମକେ ଜୁହାର କରୁଛେ, ଶରଣ କରୁଛେ, ଏଠାନୁ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲି କରି ମୁଇଁ କହିଲି। ଛାଡ଼ି ଦିଅ ବୋଲି, ହଁ ମୁଇଁ ମାଫ ମାଗୁଛେ ମା ବୋଲି ମୋର ପାଦକେ ଧରି କରି ମୁଡ଼ିଆ ମାରି। ମୁଇଁ ଆଜ ହେନ୍ତା ହେନ୍ତି କାମ ନି କରବାର ମା, ମୁଇଁ ଏବେ ବି ନି ଛିଡ଼ା ଖାଲି ପ୍ୟାଣ୍ଟ ଅଛି ମାଗିଛେ ବୋଲି କରି ମୁଡ଼ିଆ ମାରିଲି। ହଁ, ମୁଇଁ ଆଜ ଠାନୁ ତମକେ ମୁଇଁ ମାଫ କରୁଛେ, ହେନ୍ତା ହେଲେ ଇ କାମକେ ଛାଡ଼ିଦବ ବାପା, ଆଉ ତମକେ
ଛାଡ଼ିଦିଅ, ଛାଡ଼ିଦିଅ, ମୁଣ୍ଡିଆ ମାରିଲେ। କିନ୍ତୁ ମୁଣ୍ଡିଆଟା କାହିଁକି ମାରିଲେ? ମାନେ ଶୋଇକି ମାରିଲେ ନା ଏମିତି ଉଠେଇକି ମାରିଲେ ନା ଏମିତି ମାରିଲେ? ମୁଣ୍ଡିଆଟା କେମିତି ମାରିଲେ? ସେ ଯାହା ବି ହଉ ମାଉସୀ, ଯେମିତି ମାରିଲେ, ମୁଣ୍ଡିଆ ତ ମାରିଦେଲେ। ମୁଣ୍ଡିଆ ମାରିଲା ବେଳେ ତମେ ଯାଇଥିଲ କୁଆଡ଼େ? ମୁଣ୍ଡିଆ ମାରିଲେ ଯେତେବେଳେ ତମେ ଯାଇଥିଲ କୁଆଡ଼େ? ମୁଣ୍ଡିଆ ତ ଆଜି ମାରି ନାହାନ୍ତି, କାଲି ମାରି ନାହାନ୍ତି, 2 ଦିନ, 3 ଦିନ, 5 ଦିନ ହେଲା ମୁଣ୍ଡିଆ ମାରିନାହାନ୍ତି। ମୁଣ୍ଡିଆ ମାରୁଥିଲେ ଦୀର୍ଘ ବର୍ଷେ ହେଲାଣି। ଆଚ୍ଛା ମାଉସୀ, ତମର କିଛି ଭୁଲ ନାହିଁ। ଆଜି ତମ ଭୁଲ ପାଇଁ ତମ ଝିଅର ଜୀବନଟା ନଷ୍ଟ ହେଇଗଲା। ଆଜି ତମେ ଜାଣିପାରୁନ, ମୁଁ କହୁନି, ପୁରା ଓଡ଼ିଶା କହୁଛି, ତମେ ସାଧା ସିଧା ନିରୀହ ଲୋକ, ସରଳ ଲୋକ। ତମେ ଯେତିକି ସରଳ ଦେଖାଯାଉଛ, ତାଠୁ ଅଧିକ ନିରୀହ ତମ ଝିଅଟି। ତା ଚେହେରା ଦେଖିଲେ ଯେକୌଣସି ଲୋକ ଜାଣିପାରିବ ଯେ ସେ କେତେ ସରଳ। ହଁ ହଁ ଝିଅ, କହ, ତୋ ମନରେ ଯାହା ଅଛି ତୋ ମନ କଥା କହ, ଆମେ ଟିକେ ଶୁଣିବା। ଆଉ ତାକୁ ଶୁଣିଲା ପରେ ସେ ତର୍ଜମା କରିବା କ'ଣ ହବ କ'ଣ ନାହିଁ, ତୋ ପରିସ୍ଥିତି ଟିକେ ବୁଝିବା। କହ ଝିଅ, ଡରିବୁନି ଜମା, ଯାହା ସତ କଥା ସେଇଆ ଖୋଲି କହ। ସମସ୍ତେ ଏଠି ବସି
ସେ ବାବା ଅଙ୍କନ କରିଥିଲା, ମାତ୍ର ମୁଇଁ ଦୁସରା ଲୋକ ଗୋଟେ କରିଥିଲି।
ବାପା ସେଟା ମାଫ କରିଦେଇଥିଲା ବାପା ସେ ସାଧନ ନେବା ଲାଗି।
ହଁ, ବୁଝିବାର ଥିଲା ତ। ଆଚ୍ଛା ମା।
ଶୁଣିଲେ ତ ଝିଅଟି କ'ଣ କହିଲା? ଆକ୍ଚୁଆଲି ଆପଣ ଯଦି ଏହାର ମୂଳକୁ ଟିକେ ଦେଖିବାକୁ ଯିବେ, ଝିଅର ସେତିକି ଭୁଲ, ସେ ବାବାର ବି ସେତିକି ଭୁଲ, କିନ୍ତୁ ତାଠୁ ଅଧିକା ଭୁଲ ଏଇ ଝିଅର ବାବା ମାଆଙ୍କର। ଜଣେ ଯୋଗୀ ଭିକ୍ଷା କରିବାକୁ ଆସିଲା, ମା କହୁଛନ୍ତି ଦିନେ ଆସିଲା କିଛି ନାହିଁ, 2 ଦିନ ଆସିଲା କିଛି ନାହିଁ, 3 ଦିନ ଆସିଲା କିଛି ନାହିଁ, 4 ଦିନ ଆସିଲା ବି କିଛି ନାହିଁ, 4 ଦିନ ବେଳକୁ ବି କିଛି ନାହିଁ। ସେ ଥରେ, ଦୁଇଥର, ତିନିଥର, ଚାରିଥର ଆସିଛି ଗୋଟିଏ ଜାଗାକୁ ଭିକ୍ଷା ବାହାନାରେ, ଚାରିଥର ଆସିଛି, କିନ୍ତୁ ଚାରିଥର ଯାକ ସେ ସକ୍ସେସ୍ ହେଇନି, ଝିଅକୁ ପ୍ରେମ ଜାଲରେ ପକେଇନି। ଜଣେ ବିବାହିତା ଝିଅ ସିଏ। ତେଣୁ ବାବାର ଟାର୍ଗେଟ କେମିତି ଦେଖ, ଜଣେ ଅଲେଖ ଧର୍ମ ନେଇଥିବା ବାବା, ଯିଏକି ଦାଣ୍ଡରୁ ଦାଣ୍ଡ ଦୁଆର ଉଠିବା କଥା ନୁହଁ, ଯିଏ ଘର ଭିତରକୁ ଯିବା କଥା ନୁହେଁ, ଯିଏ ଘର ଭିତରେ ପଶିବା କଥା ନୁହଁ, ସେ ବାବା କିଭଳି କାଣ୍ଡ କରିଛନ୍ତି। ଅନେକ ପ୍ରକାର ମିଛ ସତ କହିକି ଜାଲ ବିଛେଇଛନ୍ତି, ତାଙ୍କ ଘରେ ରହିଛନ୍ତି, ତାଙ୍କ ଘରେ ଆଶ୍ରୟ ନେଲେ, ଝିଅ ସାଙ୍ଗରେ ଧୀରେ ଧୀରେ କ୍ଲୋଜ୍ ହେଲେ, କିଛି ଭିକ୍ଷାବୃତ୍ତି କରିକି ଆଣିକି ଟଙ୍କା ପଇସାର ଲୋଭ ଦେଖେଇଲେ, ଦେଲେ। ଝିଅର ମା କହୁଛନ୍ତି ମୋ ଘରୁ 50,000 ଟଙ୍କା ନେଇକିରି ପଳେଇଛି ବାବା। 50,000 ଟଙ୍କା ଏତେ କ୍ଲୋଜ୍ କେମିତି ହେଲା ଯେ ବର୍ଷେ ରହିକି ବାବା ତୁମର 50,000 ଟଙ୍କା ନେଇଗଲା? ବାବା କହୁଛନ୍ତି 4,000, 5,000, 10,000, 54,000, 50,000 ଏମିତି ସବୁ ଟଙ୍କା ଦେଉଥିଲା, କାହିଁକି ନା ସେ ଗରିବ ଥିଲେ। ତେଣୁ ଏ କଥାରେ କୌଣସି ତାଳମେଳ ରହୁନି। ଶେଷରେ ବାବାର କାମ ହେଇଛି, ବାବାର ମନ ମୁଗ୍ଧ ହେଇଯାଇଛି, ବାବା ଫେରାର ହେଇଛି। ତାପରେ ଯେଉଁ ଅଡ଼ିଓ ଭାଇରାଲ ହେଉଛି, ଝଗଡ଼ା ଲଢ଼େଇ, ଯେଉଁ ଝିଅର ମା ଯେଉଁ ଗାଳି ଗୁଲଜ କରୁଛନ୍ତି, ବାବା ଯେଉଁ ଭଳିଆ ଅଶ୍ଳୀଳ ବାବା, ଇଏ ଜଣେ ବାବା, ସାଧୁ ସନ୍ଥ ଜଣେ ବାବା, ଯେଉଁ ବାବା ଗୋଟେ କୁଟୀର ଘରେ ରହିବା କଥା, ଜଙ୍ଗଲରେ ରହିବା କଥା, ପାହାଡ଼ ଗୁମ୍ଫାରେ ରହିବା କଥା, ଦିନ ସାରା ଭିକ୍ଷାବୃତ୍ତି କରିକି ଈଶ୍ୱରଙ୍କୁ ସମର୍ପଣ କରିକି ଗୋଟେ ଥର ଆହାର ଖାଇବା କଥା, ସେ ବାବା ନାରୀର ଯୌବନରେ ପାଗଳ। ନାରୀର ଯୌବନ ଦେଖିକି ବାବା ପ୍ରେମ କରିଗଲେ। ଖାଲି ସେତିକି ନୁହଁ, ଖାଲି ପ୍ରେମ କରିନାହାନ୍ତି, ମା ସବୁ ଜାଣିଛନ୍ତି, କିନ୍ତୁ ମାଙ୍କର କଥାରେ ତାଳମେଳ ରହୁନି। ଚାଲନ୍ତୁ, ଝିଅ କ'ଣ କହୁଛି, ମା ୟା ପରେ କ'ଣ କହିବ, ଆପଣ ଟିକେ।
ବାବା ହେଲେ ତୋର ସାଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବାର କଥା ହେନ୍ତି କାମ ବି କଲେ କି କେନ୍ତା ବୋଲছে।
ଆମେ ତ ସେମାନେ ଭଲ ପାଇଛନ୍। ଖୋଲା କଥା କହୁଛି।
ହଁ, ସରିଲା।
ସେ ତାଙ୍କେ ଭଲ ବୋଲছে, ଖରାପ ସମ୍ପର୍କ କଲା କେନ୍ ବୋଲଛ।
ଶୁଣିଲେ, ଗାଁର ଭଦ୍ରଲୋକମାନଙ୍କୁ ଝିଅ ସିଧାସଳଖ ଖୋଲାଖୋଲି ଭାବରେ କହୁଛି, ବାବା ମନ୍ଦିରକୁ ନେଇଥିଲେ, ବାବା ତାଙ୍କର ଗୁଡ଼ାଏ ଆଶ୍ରମକୁ ବୁଲେଇବାକୁ ନେଉଥିଲେ, ବାବା ମନ୍ଦିରରେ ଛିଡ଼ା ହେଇକି କହିଛନ୍ତି, ରାଣୀ ଧନ, ତମ ବିନା ମରିଯିବି, ତମକୁ ନ ପାଇଲେ ମରିଯିବି, ତମ ଯୌବନ ନ ପାଇଲେ ମରିଯିବି, ତମ ବିନା ବଞ୍ଚିପାରିବିନି ରାଣୀ। ବାବା କହିଛନ୍ତି ମନ୍ଦିରରେ, ବାବା କହିଛନ୍ତି ମନ୍ଦିର ଭିତରେ ଠିଆ ହେଇକି କି ମୁଁ ତୁମକୁ ରାଣୀ କରିବି, ବାହା ହେବି। ଏକଥା ଝିଅ ସଭା ମଝିରେ ସମସ୍ତଙ୍କ ଆଗରେ କହୁଛି। ଏଇ କଥା ଖାଲି କହୁନି, ତା ସହିତ ଦୀର୍ଘ କିଛି ଦିନ ଧରିକି ଶାରୀରିକ ସମ୍ପର୍କ ରଖିଛି, ଏକଥା ମଧ୍ୟ ଝିଅ କହୁଛି। କିନ୍ତୁ ଗୋଟିଏ ପରିବାର ଭିତରୁ ଝିଅ ଶାରୀରିକ ସମ୍ପର୍କ ରଖୁଛି ବାବାଙ୍କ ସହିତ, ବାପା ମା କ'ଣ ଜାଣିନଥିଲେ ନା ଜାଣିକି ସୁଯୋଗ ଦେଇଥିଲେ? ଇଏ ମଧ୍ୟ ଯୋଗୀ, ଇଏ ଜଣେ ଭୋଗୀ, ଇଏ ଜଣେ ସାଧୁ ସନ୍ଥ ଲୋକ, ଯିଏ ଦୁନିଆକୁ ତ୍ୟାଗ କରିଛି, ଯିଏ ପରିବାର ତ୍ୟାଗ କରିଛି, ଯିଏ ସଂସାର ତ୍ୟାଗ କରିଛି, ଯିଏ ନିଜର ଲାଳସାକୁ ତ୍ୟାଗ କରିଛି, ମୋହମାୟାକୁ ତ୍ୟାଗ କରିଛି। ଇଏ ହେଉଛି ସେଇ ବାବା ଯିଏ ଝିଅର ପ୍ରେମରେ ଛୁଆ କରିକି ଚାଲିଗଲାଣି। ଇଏ ହେଉଛି ସେଇ ବାବା। ଖାଲି ପ୍ରେମ ଏମିତି ସେମିତି ନୁହଁ, ବାବା ତା ଜିଦିରେ ଅଟଳ, ଝିଅ ତା ଜିଦିରେ ଅଟଳ। ଯଦି ବାହା ହେବି ବାବାକୁ ବାହା ହେବି, ଯଦି ସଂସାର କରିବି ଏଇ ନଙ୍ଗଟି ବାବା ସାଙ୍ଗରେ ସଂସାର କରିବି। ଝିଅ ସମସ୍ତଙ୍କ ଆଗରେ କହୁଛି। କିନ୍ତୁ ଏଇଟା ସତ, ଝିଅର ଚେହେରା ଦେଖିଲେ ଜଣାପଡ଼ୁଛି ଝିଅଟି କେତେ ସରଳ। ଆଉ ଷଡ଼ଯନ୍ତ୍ରକାରୀ ବାବା ଯେଉଁ ଝିଅକୁ ପ୍ରଲୋଭନରେ ବାହା ହେବାର ପ୍ରତିଶ୍ରୁତି ଦେଇଛି, ଛୁଆ ପେଟରେ କରିକି ଚାଲି ଯାଇଛି, ବାବା ପ୍ରଖର ଚାଲାକ, କାହିଁକିନା ଇଏ ହେଉଛି ଠୁଙ୍କା ବାବା। ଆଉ ଝିଅଟି କିନ୍ତୁ ସେ ମୋହମାୟାରୁ ବାହାରି ପାରିନି, ତା ଷଡ଼ଯନ୍ତ୍ର ଜାଲ ଭିତରୁ ଖସି ପାରିନି। ଝିଅଟିକି ଦେଖିଲେ ଜଣାପଡ଼ୁଛି ନା ଦାନ୍ତରେ ନଖ କାମୁଡ଼ୁଛି, ପାଦ ନଖ ଛିଣ୍ଡଉଛି, ସଭା ମଝିରେ ବସିଛି। ଝିଅଟି ଅତି ଶାନ୍ତ ସରଳ। ଆଚ୍ଛା ଭାଇମାନେ, କ'ଣ ତମେ ସବୁ ବିଚାର କଲ, କ'ଣ ସବୁ ଚିନ୍ତା କଲ? ଗ୍ରାମବାସୀ ଭାଇମାନେ, ସଭା କ'ଣ ସବୁ ବସିଛି ଏଠି ଦେଖିବା ଟିକେ, ଚାଲନ୍ତୁ ଟିକେ ଗାଁ ଲୋକଙ୍କ ପାଖକୁ ଯିବା, କ'ଣ ସଭାରେ ହେଉଛି, କ'ଣ ଝିଅ ପାଇଁ ବିଚାର ଆସିଛି ଟିକେ ଶୁଣି।
ଯେ ସେ ତ ଏତିକି କଥା ତାଙ୍କର ଦି ମାଇ ମୁଇଁ ତ ଘଣ୍ଟାଏ ଥିବା ଲୋକ। ସକାଳ ତାହେଲେ କେମିତି ଯିବା ବେଲବୁଡ଼ା ନେବା ଲୋକ। ବାବା ଆକ୍ଚୁଆଲି ରାନ୍ଧା ବଢ଼ା କରିଦିଅ ଦିଅ ବୋଲ। ଆର୍ ମୁଇଁ ହେଲା ବେଲେ ତ ହଁ ବାବା ଏବେ ଗୋଟେ ବହାଇଛ ତ ବାବା ଏବେ ଆମର କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଁ ସାଫ କରିଦେଇକି ଗୁରୁ ମା ବୋଇଲେ ଗୋଟେ କୋଠରୀ ସାଫ କରିଦେବା ପ୍ୟାଟ୍ ନେଇକି ଖୋଲା। ହଁ, ତ ଗୋଟେ ଝିଅ ଲଡ଼ବାଟା ଯେ ତୁଇ ବାବୁ ମାନକେ ଦିଟା ମୁଇଁ ବାବୁ ମାନେ ବି ଲଢ଼ିଛ।
ବାବୁ ମାନେ ବି ଲଢ଼ବ।
କୌଣସି ପିଲା ଲାଗିନି ଜାଣି।
ବାବାଜୀ ପାଇଁ ଯିବୁ? ଆଚ୍ଛା, ପୁରା ସତ୍ୟ ଯିବୁ? ଆଉ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା, ଏଟା ବହୁତ ଏଟା ଧର୍ମ ହାନି କଥା।
ସନ୍ନ୍ୟାସୀ ବାବା।
ମୁଇଁ ତ ସେମାନେ ପାଗଳ କରିସାରିଛନ୍, ଆଉ କାହା ପାଇଁ ଯିବାକୁ ଇଚ୍ଛା ନାହିଁ।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାବାକେ ବର୍ତ୍ତମାନ କାହିଁକି ତୁ ଧନ ପଡି ଲିପି ଗୋଟେ ପାଇଁ ଧନ ଖର୍ଚ୍ଚ କର ନାହିଁ, ମତେ ଅନ୍ୟର ବିବାହ ନ କର, ମତେ ତାଙ୍କୁ ଡାକି କରି ଦିଅ ବୋଲି କହିଥାନ୍ତୁ ବାପା।
ନାଇଁ ଆଜ୍ଞା, ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ତ ଏବେ ସେ ବନ୍ଧୁ ଘରନୁ ତୁଇ ପଲେଇ ଆସିଲୁ, କାହାକେ କୁହାନି ବୋଲାନି କରିକି ସେ ବନ୍ଧୁ ଘରନୁ ତୁଇ ଆସିଲୁ ନା?
ମୁଁ ତ କାହା ଗାଡ଼ି ବନ୍ଦ କରି ସାରିଲା ଜବରଦସ୍ତ ଗୁରୁଜି ଗୁଡ଼ା ମନ୍ଦିର ନେଲା।
ତୁଇ ବାହାରକେ କାହା କହିଲୁ ମା?
ମୁଁ ଦିନ ଆଗ କହିଲି।
ମନି ନା କହିଲେ କିଏ ଜାଣବା?
କାହାକେ?
ସେ ଶିବ ଆଉ ପାର୍ବତୀ ତ ଫାଇନାଲ କଲେ କି?
ଜାଣବା କି?
ଏବେ ଶୁଣ।
ସେଟା ତ ପଥର। ତୋର ଅରିଜିନାଲ ପିତା ମାତାକେ କହିଲୁ କି?
ସେମାନେ ବି କହିବା ଥିଲା, ତୁଇ ଯେନ୍ ପିଲା କାଜେ କଲୁ
ମା କେ ଲିଆ ପିଟା ଆନଲା ବେଲେ କହିଥିଲି ଖାଲି।
ମା ସେ ଲିଆ ପିଟା ଆନଲା ବେଲେ କହିଲେ ଯେ ବାପା ଗଲା କି 50,000 ଟଙ୍କା ମୁଇଁ ଲିଆ ପିଟା ସରେଇଥିଲି ନା। ସରିଦେବି ନା ଯିବା କି?
ନାନୀ, ତୋର ଭୁଲ ଅଛି।
ନାଇଁ, ଠିକ କଥା
ଦବେଇତି।
ନାଇଁ ସେ ବାପା।
ମା ଶୁଣ।
ଏ ଦେ।
ମା ଶୁଣିଯା, ଅର୍ଥ ହେଲେ ଆମ ମାନେ କାହିଁକି ଶିକ୍ଷିତ ଲୋକମାନେ ବସିଛୁ ଏଠି, ଝିଅ ତ ବୁଝି ଯାଉଛି ମା ତୋର।
ଓଃ, ପୁରା ଝାଳ ବୋହିଗଲା। ଗାଁ ଲୋକ ବଢ଼ିଆ ବିଚାର କଲେ। ଗାଁ ଲୋକ ସମ୍ପୂର୍ଣ୍ଣ ମାଆକୁ ଦୋଷ ଦେଲେ, ଝିଅକୁ ଦୋଷ ଦେଲେ। ଝିଅଟି ଆଗରୁ କାହିଁକି କହିନଥିଲା? ସତ କଥା, ଯେତେବେଳେ ଧୀରେ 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 ଘଟଣା ଘଟିଲା, ମା ତ ଗାଁ ଲୋକଙ୍କୁ ଜଣେଇଥାନ୍ତେ, ନହେଲେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ନଙ୍ଗୁଳି ବାବାକୁ ଭଲକି କଷିକି ବାନ୍ଧିକି ନିସ୍ତୁକ ଛେଚିକିରି ନଙ୍ଗୁଳି ବାବାର ଏଇ ଯେଉଁ ଦାଢ଼ି, ସେମାନେ ତ ଦାଢ଼ି କାଟନ୍ତିନି, ଉପୁଡ଼େଇ ଦିଅନ୍ତି। ନାଙ୍ଗା ବାବା, ନଙ୍ଗଳା ବାବା ମାନେ କ'ଣ କରନ୍ତି? ଦାଢ଼ି ଉପୁଡ଼େଇ ଉପୁଡ଼େଇ ଏଇଠି ମିଆଁ ଦାଢ଼ି ରଖନ୍ତି। ଏଇଠି ନଥାଏ, ଏଇଠି ଟିକେ ଝୁଲେଇକି ରଖିବେ ଆଉ ବେଣୀ ଜଟ ଭଲକିରି ରଖିବେ, ଆଉ ରାତିରେ ମଦ ମାଂସ ଖାଇବେ, ନାରୀ ହରଣ କରିବେ। ଇଏ ହେଉଛି ଅଲେଖ ବାବା। ଇଏ ବାବା ସବୁ ଆଜି ବାବା ଜାତିରେ କଳଙ୍କ ଲାଗିଲା, ଆଜି ବାବା ଧର୍ମରେ କଳଙ୍କ ଲାଗିଲା। ଆଜି ପ୍ରତ୍ୟେକ ବାବାଙ୍କୁ ଦେଖିଲେ ଲୋକମାନେ ଗୋଡ଼େଇବେ, ପ୍ରତ୍ୟେକ ଲୋକ ପରିହାସ କରିବେ। ଏଇ ଯେଉଁ ବାବା ରହିଛନ୍ତି ଟାଉଟରୀ ବାବା, ଏଇ ଯେଉଁ କଳଙ୍କିତ ବାବାମାନେ ରହିଛନ୍ତି। କିନ୍ତୁ ଗାଁ ଲୋକ ଯାହା କହିଲେ ଆମେ ମଧ୍ୟ ସାଧାରଣ ଲୋକ ସେଇଆ କହିବୁ। ତୁମେ ସବୁ ଜାଣିଥିଲ, ସବୁ କରୁଥିଲ, ଆଜି ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଇଗଲା, ସେତେବେଳେ ଆଜି ଦାଣ୍ଡକୁ କଥା ଆଣିଲ, ସଭା ନ୍ୟାୟ କଲ, ଦାଣ୍ଡରେ ଲୋକ ରଖିଲ, ଦାଣ୍ଡରେ ଝିଅକୁ ବସେଇଲ, ସଭା ମଧ୍ୟରେ ବସେଇଲ। ଆଉ ଅଲେଖ ବାବା ତ କାହିଁ ବସିନି, ଅଲେଖ ବାବାଙ୍କ ପାଖକୁ ମିଡ଼ିଆ ପଳେଇଲେଣି। ଆଜି ବାବା ଫେରାର। କାହିଁକି ବାବା ଫେରାର ହେଲେ? ବାବା ତାଙ୍କ କାରସିଦି କଲେ, ତାଙ୍କ କାମ କଲେ, ତମର ଖାଇଲେ, ତମ ଖଟରେ ଶୋଇଲେ, ତମ କନ୍ୟାକୁ ପ୍ରେଗନେଣ୍ଟ କଲେ। ତେଣୁ କ'ଣ ମାଉସୀ, ତମ ସହଯୋଗରେ ବାବା ଛୁଆ କରିକି ଚାଲିଗଲେ, ତମ ସହଯୋଗରେ। ତମେ ଯଦି ସହଯୋଗ କରିନଥାନ୍ତ, ଏମିତି ହେଇଥାନ୍ତା। ସାଂଘାତିକ ବାବା, ସାଂଘାତିକ ବାବା। ଏ ବାବାକୁ ଏତେ ବଡ଼ ଡାଙ୍ଗ ପାଇବନି, ବୁଝିଲେ? ବାବାକୁ ପୁରା ଗୋଟେଇ ଗୋଟେଇ ମାରରେ ଏ ବାବାର ଜଟା ଫଟା ସବୁ ଛିଣ୍ଡେଇକି ଚୁଲିରେ ପକେଇକି ମାଚିସ୍ ମାରିଦିଅ, ନହେଲେ ଗଦା କରିଦିଅ ଗୋଟେ ଜାଗାରେ, ନଡ଼ା କୁଟା ତା ଦେହରେ ପକେଇକିରି, ଯେମିତି ଅଗିଜଳା ପୂର୍ଣ୍ଣମୀରେ ଅଗିଜଳା ହୁଏ, ବାବାର ଦାଢ଼ିକି ବୁଲେଇ ବୁଲେଇ ନିଆଁ ମାରିକିରି ଫୋପାଡ଼ି ଦିଅ। ଏଇ ବାବାମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିବା କଥା। ଆଙ୍କ ଜଟା, ଆଙ୍କ ନିଶ, ଆଙ୍କ ଦାଢ଼ି କାଟିକି ଏ ଯେଉଁ ଗେରୁଆ ପିନ୍ଧୁଛନ୍ତି, ଆଶ୍ରମରେ ରହୁଛନ୍ତି, ତାଳ ଛତା ଧରୁଛନ୍ତି, କମଣ୍ଡଳ ଧରୁଛନ୍ତି, ସେ ଗୋଟିଏ ଧରିଥିବେ ଲାଉ ତୁମ୍ବା, ଲାଉ ତୁମ୍ବା ଗୋଟିଏ ଧରିକି ଆସିବେ, କେଡ଼େ ସୁନ୍ଦର। ଆଉ କିଛି ଲୋକ କମଣ୍ଡଳ ଧରିକି ଆସିବେ, ଗୋଟିଏ ଛତା ଟାଣିକିରି ଆସିବେ, ଆସିକିରି ଭିକ୍ଷା ମାଗିବେ, ଚାରିପଟେ ନଜର ଦେଖିବେ, ସୁନ୍ଦରୀ କନ୍ୟାକୁ କମଣ୍ଡଳରେ ପୂରିକି ବାବା ନେଇକି ପ୍ରେଗନେଣ୍ଟ କରିବେ। ଏଇଭଳିଆ ବାବାମାନେ ଧିକରେ ବାବା ତୁମେ, ଛି, ସମାଜର କଳଙ୍କ ତମେମାନେ। ସାଧୁ ସନ୍ଥ ହେଇଛ, ଶାସ୍ତ୍ର ଗ୍ରନ୍ଥ ଧର୍ମକୁ ତୁମେ ନଷ୍ଟ କରୁଛ। ଆରେ ଯଦି ଏତେ ବାବା ତୋର ସଉକ ଥିଲା, ତୁ ଘରେ ରହିଥାନ୍ତୁ, ମାଛ ଖାଇଥାନ୍ତୁ, ମାଂସ ଖାଇଥାନ୍ତୁ, ଅଣ୍ଡା ଚିଙ୍ଗୁଡ଼ି ମଟନ୍ ଖାଇଥାନ୍ତୁ, ନାରୀ ପ୍ରେମରେ ବାଇଆ ହେଇଥାନ୍ତୁ, ନାରୀ ପ୍ରେମକୁ ବୁକଚା କରିକି ବୋହିକିରି ଛୁଆ ପିଲା ସଂସାର। ଏବେ ବାବା ପ୍ରେଗନେଣ୍ଟ କରି ଜେଲ୍ ଗଲା, ପୋଲିସ ବାବାକୁ ବାନ୍ଧି ନେଲା। ବିଚାରା ଝିଅ ଏପଟେ ବାବାକୁ ପାଇବା ପାଇଁ ଆକୁଳ ବିକଳ ଛଟପଟ ହେଲାଣି। ଏବେ କ'ଣ ହବ ଟିକେ ଆଗକୁ।
ସମୁଦ୍ର ବାଲା ଇସାରା ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପାଉଛେ ବାବା କେ, ବାବା କାଜେ ମୁଇଁ
ବାବା କେ ଭଲ ପାଉଛେ ବୋଲେ ନାନୀ ନି କହିଲା।
ଏବେ
ମା କେ କହିଦେବି ଯେ।